ଘର ଭଡ଼ା ଦେଉଥିବା ଲୋକଙ୍କ ପାଇଁ ସତର୍କ ଘଣ୍ଟି। ଭଡ଼ା ଦେଇ ଆପଣ ଯାଇପାରନ୍ତି ଜେଲ୍। ଦୋଷ ନକରି ଆପଣ ଜେଲ୍ ଯାଇପାରନ୍ତି। ଏପରି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କଣିଆରୀ ଗାଁରେ ଘଟିଛି ଏମିତି ଏକ ଘଟଣା। କନିଆରୀ ଗାଁର ସତ୍ୟରଞ୍ଜନଙ୍କ ଘରେ ଭଡ଼ାରେ ମନୋରଞ୍ଜନ ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ରହୁଥିଲେ। ଆଉ ସେଠାରେ ଫିନାଇଲ ବ୍ୟବସାୟ କରିବେ ବୋଲି କହୁଥିଲେ। ହେଲେ ସେଠାରେ ଫିନାଇଲ ବଦଳରେ ସ୍ପିରିଟ୍ ବ୍ୟବସାୟ କରୁଥିଲେ। ନକଲି ମଦ ପାଇଁ ଏହି ସ୍ପିରିଟ୍ ବ୍ୟବହାର ହୁଏ। ତେବେ ଅବକାରୀ ବିଭାଗ ଏହା ଜାଣି ଚଢ଼ାଉ କରିଥିଲା। ହେଲେ ଭଡ଼ା ନେଇଥିବା ମନୋରଞ୍ଜନ ଆଉ ଆସିନଥିଲେ। ଏହି ଘଟଣାରେ ପୋଲିସ କିନ୍ତୁ ଓଲଟା ଘର ମାଲିକଙ୍କୁ ଗିରଫ କରିନେଇଛି। ସେପଟେ ଗ୍ରାମବାସୀ ଓ ପରିବାର ଲୋକେ ଯେତେ କହିଲେ ମଧ୍ୟ କିଛି ଲାଭ ହୋଇନି।
ଫିଲାଇନି ବେପାର କରିବ ବୋଲି କହିଲା। ତାପରେ ଫିଲାଇନି ବେପାର କରି ଆମକୁ ଏମିତି ଫିଲାଇନି ଦିଏ, ମାସେ ମାସେ ଗାଁ ଲୋକ ବି ଫିଲାଇନି ନିଅନ୍ତି। ତାପରେ ସେ ଅବକାରୀ ହଠାତ୍ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲେ ଅବକାରୀ ଥାନାରୁ। ଅବକାରୀ ବାଲା ଆସିକି ପହଞ୍ଚିକି କହିଲେ ଯେ ସେ ଲୋକକୁ ଆମକୁ ଦିଅ, ଧରେଇ ଦିଅ, ନଚେତ ଆମେ କାଲି ସକାଳ ସୁଦ୍ଧା ତମ ଛୁଆକୁ ଛାଡ଼ିଦେବୁ। ରୁଗୁଣା ପୁଅଟାକୁ ନେଇକି 3 ମାସ ହେଲା ରଖିଛନ୍ତି ବାନ୍ଧିକି, ଏପର୍ଯ୍ୟନ୍ତ ମୋ ଛୁଆକୁ ଛାଡ଼ୁନାହାନ୍ତି। ମୁଁ ଚାହୁଁଛି ସେ ଲୋକକୁ ଆରେଷ୍ଟ ହଉ, ମୋ ଛୁଆକୁ ଛାଡ଼ନ୍ତୁ ନିର୍ଦ୍ଦୋଷରେ।
ଜୁନ୍ 18 ତାରିଖ ସନ୍ଧ୍ୟା 5ଟା ବେଳେ ମୋତେ ଫୋନ୍ କଲେ ଯେ ଏମିତି ଘରେ ଫୋନ୍ କଲେ ଛୁଆ ଯେ ବାପା, ଏମିତି କ'ଣ ପୋଲିସ ବାଲା ଆସିକି ଆମ ଘରକୁ ଘେରାଉ କରୁଛନ୍ତି। ମୁଁ କହିଲି କ'ଣ ହେଇଛି, ଦେନି ସାର୍ଙ୍କୁ ଦେବି ଫୋନ୍ଟା ଦିଏନି। ତାଙ୍କ ସହିତ ଯେତେବେଳେ ମୁଁ କଥା ହେଲି, ମୁଁ କହିଲି ସାର୍, ସିଏ ତ ଘର ଭଡ଼ା ନେଇଥିଲା, ତେଣୁ ସିଏ ତାର ଘର ଭଡ଼ା ନେଇଛି, ତାକୁ ଆପଣ ହେଉଛି ଇଏ କରନ୍ତୁ ନା ସେ ଘର ମାଲିକକୁ ତମେ ଡାକ, ନା ଘର ଯିଏ ଭଡ଼ା ନେଇଥିଲା ତାକୁ ଡାକ। ସାର୍, ସିଏ ତ ଅଛି, ତାକୁ ଦିଅନ୍ତୁ, ତା ଘର ପାଖରେ ନମ୍ବର ଅଛି, ସେ ନମ୍ବର ସହିତ ତାକୁ କଣ୍ଟାକ୍ଟ କରନ୍ତୁ। ତେଣୁ ଏଇ କଥା ହେଲା ପରେ ସିଏ ଶୁଣିବାକୁ ପାଇଲେ ଯେ 10-20 ଜଣ ଖଣ୍ଡେ ଷ୍ଟାଫ୍ କିଏ ସବୁ ଆସିଛନ୍ତି। ତେଣୁ ହୋ ହାଲା ଶବ୍ଦ ଶୁଭିଲା। ଶୁଭିଲା ପରେ ସେମାନେ ହେଉଛି ସେ ଲୋକକୁ ଫୋନ୍ ଯେତେବେଳେ କଲେ, କ'ଣ ତାର କିଛି ସେ ଦୁନିଆ କ'ଣ ଭାଷା କହିଲା, ଫୋନ୍ ଧରିଲାନି। ତେଣୁ ପୁଅକୁ ଧରିକି ନେଇଗଲେ। କହିଲେ ତମେ ବ୍ୟସ୍ତ ହୁଅନି। ସେ ଜାଣିଲେ ଯେ ହଁ, ପ୍ରକୃତରେ ଇଏ ହେଉଛି ଘର ଭଡ଼ା ଦେଇଛନ୍ତି, ତେଣୁ ତମେ ବ୍ୟସ୍ତ ହୁଅନି, ଆଉ କାଲି ତମ ପୁଅକୁ ଆମେ ଛାଡ଼ିଦେବୁ। ଏହା କହିକି ମୋ ପୁଅକୁ ନେଇଯାଇଛନ୍ତି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.